ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗାଁରେ ବା ପଞ୍ଚାୟତରେ ଏକ ନୂଆ ପାର୍କ ଓପନିଂ ହେବାକୁ ଯାଉଛି। ଆସନ୍ତୁ ଦେଖିବା ତା'ର କିଛି ନଜାରା ଆଉ ଅପେକ୍ଷା କରିବା ଓପନିଂ କିଏ କରୁଛନ୍ତି। ସାଙ୍ଗମାନେ, ମୁଁ ତ ଏ ପାର୍କ ପାଇଁ ବହୁତ ଖୁସି, କାରଣ ଆମର ଏ ଆଖପାଖରେ ବା ଆମ ଏ ପଞ୍ଚାୟତ ପାଖାପାଖି କୌଣସି ପାର୍କ ନଥିଲା। ଗୋଟିଏ ନୂଆ ପାର୍କ ଖୋଲିଥିବାରୁ ଆମେମାନେ ବହୁତ ଖୁସି। ମୁଁ ଏକୁଟିଆ ମୁଁ ନୁହେଁ, ମୁଁ କାହିଁକି, ମୋ ସହିତ ଆସିଥିବା ବହୁତ ମାନେ ଲୋକ, ଆପଣମାନେ ଦେଖିପାରିବେ ଏଠି ବହୁତ ସାରା ଲୋକଙ୍କର ଭିଡ଼ ହୋଇଛି, କାରଣ ସମସ୍ତେ ସେ ଓପନିଂର ଘଡ଼ି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ପାର୍କଟିର ନାଁ ଜଗଦଳପୁର ରୁରାଲ ପାର୍କ। ପାର୍କଟି ଅବସ୍ଥିତ। ପାର୍କଟି ଭଦ୍ରକ ଜିଲ୍ଲାରେ ରାଣୀତାଲ ଠାରୁ ପାଖାପାଖି 2 କିଲୋମିଟର ବ୍ୟବଧାନରେ ଅଛି ଏବଂ ରାଣୀତାଲ ଷ୍ଟେସନ ଠାରୁ ହାଫ୍ କିଲୋମିଟର ବ୍ୟବଧାନରେ ପାର୍କଟି ଅଛି। ପାର୍କଟିକୁ ଆହୁରି ସୁନ୍ଦର କରିବ ପାଖରେ ଥିବା କୁଣ୍ଡ ସ୍କୁଲ ଆଉ କୁଣ୍ଡ ମହାଦେବ ମନ୍ଦିର, କାରଣ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ବି ଆସି ପାର୍କରେ ବୁଲି ଯାଇପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ଅଲ୍ କରନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ ଓ କାହ୍ନାର ଫଟୋସୁଟ୍ ଏବଂ ମସ୍ତି। ଧନ ଓ କାହ୍ନା ମାନେ ଓମ୍ ସାଇ ଓ କ୍ରିଷ୍ଣା। ଦେଖନ୍ତୁ ସାଙ୍ଗମାନେ, କାହ୍ନା କେମିତି ନାଚୁଛି। ଏ ପାର୍କ ଓପନିଂ ପାଇଁ ପିଲାମାନେ ବହୁତ ଖୁସି। ଫାଇନାଲି ସେଇ ସମୟ ଆସିଗଲା, କାରଣ ବହୁତ ସମୟ ହେଲା ବହୁତ ଲୋକ ଅପେକ୍ଷା କରିଥିଲେ ପାର୍କ କେତେବେଳେ ଓପନିଂ ହେବ ଆଉ ମାନ୍ୟବର ବିଧାୟକଙ୍କ ଆଗମନରେ କେତେବେଳେ ପାର୍କ ଓପନିଂ ହେବ। ମାନ୍ୟବର ବିଧାୟକ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପାର୍କ ଓପନିଂ ହେବ। ଆମ ଏ ପାଖାପାଖି ଅଞ୍ଚଳରେ କୌଣସି ପାର୍କ ନଥିଲା। ଏ ପାର୍କର ନିହାତି ଗୋଟିଏ ଆବଶ୍ୟକ ଥିଲା। ଏ ପାର୍କ ଓପନିଂ ପାଇଁ ବିଶେଷ ଧନ୍ୟବାଦ ଆମର ପୂର୍ବତନ ସରପଞ୍ଚ ବିଜୟ ମହାପାତ୍ର ମହୋଦୟଙ୍କୁ ଦେବା ନିହାତି ଦରକାର, କାରଣ ତାଙ୍କ ବିନା ଏ ପାର୍କ କେବେ ବି ସମ୍ଭବ ହେଇପାରିନଥାନ୍ତା। ସାଙ୍ଗମାନେ ଦେଖନ୍ତୁ, ସଞ୍ଜୀବ ମଲ୍ଲିକ ମହୋଦୟ ଆସିଯାଇଛନ୍ତି। ବର୍ତ୍ତମାନ ପାର୍କର ଗେଟ୍ ଖୋଲି ଯାଇଛି। ବର୍ତ୍ତମାନ ଚାଲ ଭିତରକୁ ଯିବା ଏବଂ ଦେଖନ୍ତୁ ପିଲାମାନେ କେମିତି ମସ୍ତି କରୁଛନ୍ତି ସବୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ କରନ୍ତୁ। ଅଶେଷ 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 ଧନ୍ୟବାଦ ଫର୍ ବିଜୟ ମହାପାତ୍ର ଏବଂ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ। ତାଙ୍କମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ମୁଁ ଆଉ ମୋ ପଞ୍ଚାୟତବାସୀଙ୍କ ତରଫରୁ ବହୁତ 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 ଧନ୍ୟବାଦ। ମୋର କୌଣସି ଜାଗାରେ ଭୁଲ ଥିଲେ ଦୟାକରି କ୍ଷମା କରିଦେବେ। ନମସ୍କାର। ଦେଖନ୍ତୁ ସାଙ୍ଗମାନଙ୍କ, ପିଲାମାନଙ୍କର ଖୁସି କହିଲେ ନ ସରେ। ଦେଖନ୍ତୁ ପିଲାମାନେ କେମିତି ସବୁ ମସ୍ତି କରୁଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା, କାରଣ ଆଜି ବି ଏକ ବହୁତ ବଡ଼ ଦିନ, ପ୍ରଥମାଷ୍ଟମୀ। ତ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।